ଆସନ୍ତାକାଲିଠାରୁ ସଂସଦରେ ମନସୁନ୍ ଅଧିବେଶନ ଆରମ୍ଭ ହେବ। ତେଣୁ ବିରୋଧୀ ଦଳମାନେ ସମସ୍ତେ ଏକାଠି ହୋଇଛନ୍ତି। ଏହି ଏକାଠି ହେବାରେ ରାହୁଲ ଗାନ୍ଧୀ ପ୍ରମୁଖ ଭୂମିକା ନେଇଛନ୍ତି। ଆଲୋଚନା ହେଉଥିଲା, ଇଣ୍ଡିଆ ମେଣ୍ଟରେ ବର୍ତ୍ତମାନ କିଛି ଠିକ୍ଠାକ୍ ଚାଲିନାହିଁ। ଦଳ ଭିତରେ ଆଲୋଚନା ହେଉଥିଲା, ଏହି ବୈଠକରେ ସମସ୍ତେ ଯୋଗ ଦେବେ କି ନାହିଁ, ତୃଣମୂଳ କଂଗ୍ରେସ ଯୋଗ ଦେବ କି ନାହିଁ, ଶରଦ ପାୱାର ଆସିବେ କି ନାହିଁ, ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ରାହୁଲ ଗାନ୍ଧୀ ନିଜେ ଫୋନ୍ କରି ଯାହା ଆଲୋଚନା ହେଉଛି, ସବୁ ନେତାମାନଙ୍କ ସହିତ ଆଲୋଚନା କରି ଗତକାଲି ଗୋଟିଏ ଅନଲାଇନ୍ ବୈଠକ ବସିଥିଲା। ଏହି ଅନଲାଇନ୍ ବୈଠକରେ ସମସ୍ତେ ଯୋଗ ଦେଇଥିଲେ, ପ୍ରାୟ ଇଣ୍ଡିଆ ମେଣ୍ଟର ନେତାମାନେ। ତୃଣମୂଳ କଂଗ୍ରେସ ତରଫରୁ ଅଭିଷେକ ବାନାର୍ଜୀ, ଉଦ୍ଧବ ଠାକରେ, ସଞ୍ଜୟ ରାଉତ, ଶରଦ ପାୱାର, ତେଜସ୍ୱୀ ଯାଦବ, ଜୟରାମ ରମେଶ, ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଏମିତି ସବୁ ପ୍ରକାର ଦଳମାନେ ସେଥିରେ ଅନଲାଇନ୍ ବୈଠକରେ ଯୋଗ ଦେଇଥିଲେ। ଏବଂ ସେ ଯୋଗ ଦେବା ସମୟରେ ଯେଉଁ ସବୁ ଆଲୋଚନା ହୋଇଛି, ସେଥିରୁ କିଛି ଖବର ପଦାକୁ ଆସିଛି ଯେ କେଉଁ କେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସଂସଦରେ ସରକାରକୁ ଘେରିବା ପାଇଁ। ଏ ମନସୁନ୍ ଅଧିବେଶନ ଯେଉଁ ସମୟରେ ବର୍ତ୍ତମାନ ହେବାକୁ ଯାଉଛି, ସେ ସମୟରେ କେତୋଟି ସବୁ ବୟାନ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ପ୍ରଥମ ବୟାନ ହେଉଛି, ଯେତେବେଳେ ମୋହନ ଭାଗବତ କିଛି ଦିନ ତଳେ 75 ବର୍ଷରେ ଅବସର ନେଇଯିବା କଥା କହିଥିଲେ, ସେତେବେଳେ ଆଲୋଚନା ହେଲା ଏଇ କଥାଟି ମୋହନ ଭାଗବତ କାଳେ ନରେନ୍ଦ୍ର ମୋଦିକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ଯେହେତୁ ସେପ୍ଟେମ୍ବର 17 ତାରିଖ ଦିନ ତାଙ୍କୁ 75 ବର୍ଷ ପୂରିବ ଏବଂ ତାଙ୍କ ନିଜ କଥା ବି କହିଥାଇପାରନ୍ତି, କାରଣ ମୋହନ ଭାଗବତ ସେପ୍ଟେମ୍ବର 11 ତାରିଖ ଦିନ ମଧ୍ୟ ସେ 75 ବର୍ଷରେ ପଦାର୍ପଣ ହେଉଛନ୍ତି। ତ ନିଶ୍ଚିତ ଭାବରେ ଏ ବୟାନ ଯେତେବେଳେ ଦିଆଯାଉଛି ଏବଂ ଏପଟେ ମନସୁନ୍ ଅଧିବେଶନ ଆରମ୍ଭ ହେଉଛି, ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଏହି ସମୟରେ ମଧ୍ୟ କହିଛନ୍ତି, ଗତକାଲି ଗୋଟେ ବଡ଼ ବୟାନ ଆସିଛି, ସେ କହିଛନ୍ତି ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଥିଲା, ମୋ ପାଇଁ ଯୁଦ୍ଧବିରତି ଘୋଷଣା ହେଲା, ମୁଁ ବାଣିଜ୍ୟ କଥା କହିକି ତାଙ୍କୁ ଯୁଦ୍ଧ ବନ୍ଦ କରେଇଛି ଏବଂ ଦୁଇ ଜଣ ଗୋଟେ ନ୍ୟୁକ୍ଲିୟର ଜାତୀୟ ଦେଶ ଏବଂ ଯେଉଁ ସିନ୍ଦୁର ଅପରେସନ୍ ସମୟରେ 5ଟି ଫାଇଟର ଜେଟ୍ ଖସିଛି, କିନ୍ତୁ କହିନାହାନ୍ତି ଯେ କାହାର ଖସିଛି ବୋଲି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ବିରୋଧୀ ଦଳମାନେ ସରକାରକୁ ଘେରିବେ ଯେ ଏହାର ଉତ୍ତର ତୁମେ ରଖ, କାହିଁକି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଏତେଥର କହିଲେଣି ଯେ ମୋ ପାଇଁ ଯୁଦ୍ଧବିରତି ଘୋଷଣା ହୋଇଛି। ତାପରେ ନିଶିକାନ୍ତ ଦୁବେଙ୍କର ଗୋଟେ ବଡ଼ ବୟାନ ମଧ୍ୟ ଆସିଛି। ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଛନ୍ତି ନରେନ୍ଦ୍ର ମୋଦିଙ୍କ ଅବସର କଥା, ସେ କହିଛନ୍ତି ଯଦି ନରେନ୍ଦ୍ର ମୋଦି ନ ରହିଥାନ୍ତେ ତାହେଲେ ଭାରତୀୟ ଜନତା ପାର୍ଟି 150 ସିଟ୍ ବି ଜିତି ପାରିନଥାନ୍ତା। ଏହାପରେ ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ଗୋଟେ ପଟରେ ବର୍ତ୍ତମାନ ଚୁନାବ ନିର୍ବାଚନ ଆୟୋଗକୁ ଘେରିଛନ୍ତି। ଯେଉଁ ବିହାରରେ ଯେଉଁ SIR ଚାଲିଛି, ଯେଉଁ ଭୋଟ ଭେରିଫିକେସନ୍ ଚାଲିଛି, ତାକୁ ନେଇ ସେ ଚେତାବନୀ ବି ଦେଇଛନ୍ତି। ତେଣୁ ଏ ଉପରେ ବର୍ତ୍ତମାନ ଆଲୋଚନା ହେଉଛି ଯେ ବର୍ତ୍ତମାନ ବିରୋଧୀ ଦଳମାନେ ସମସ୍ତେ ଏକାଠି ହୋଇଛନ୍ତି। ଯେହେତୁ ତୃଣମୂଳ କଂଗ୍ରେସ ମଝିରେ ଆଲୋଚନା ହେଉଥିଲା ସେ ଆସିବେ ନାହିଁ, ଶରଦ ପାୱାର କଥା ପଡ଼ୁଥିଲା ସିଏ ଆସିବେ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି। କିନ୍ତୁ ସମସ୍ତଙ୍କୁ ଏକାଠି କରିବାରେ ରାହୁଲ ଗାନ୍ଧୀ ଗୋଟେ ବଡ଼ ଭୂମିକା ନେଇଛନ୍ତି। ଏବଂ ଯେଉଁ ପରି ଭାବରେ ପେହେଲଗାମ ଆତଙ୍କବାଦୀ ଆକ୍ରମଣ ଘଟିଲା, ତା ପରର ଯେଉଁ ସବୁ ପ୍ରକ୍ରିୟା ଚାଲିଥିଲା କେନ୍ଦ୍ର ସରକାର ତରଫରୁ, ତା ଆମ ଉପରେ ମଧ୍ୟ ଅଭିଯୋଗ କରିପାରନ୍ତି ବିରୋଧୀ ଦଳମାନେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ମନସୁନ୍ ଅଧିବେଶନରେ ଗୋଟିଏ ବଡ଼ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ। ଏପଟେ ରାହୁଲ ଗାନ୍ଧୀ ଯେପରି ଭାବରେ ଯେ ଆଲୋଚନା ହୁଏ, ରାହୁଲ ଗାନ୍ଧୀ ଟିକେ ଅଲଗା ପ୍ରକାର ନେତା, ସେ କାହା ସାଙ୍ଗରେ ଏତେ ତଳୁ ମୁଣ୍ଡ ତଳୁ କରନ୍ତି ନାହିଁ, କାହା ସାଙ୍ଗରେ ଏତେ କଥାବାର୍ତ୍ତା ହୁଅନ୍ତି ନାହିଁ, କାହାକୁ ବୁଝିବାକୁ ଏତେ ଚେଷ୍ଟା କରନ୍ତି ନାହିଁ, ସେ ନିଜ ଢଙ୍ଗରେ ରାଜନୀତି କରନ୍ତି। କିନ୍ତୁ ଗତକାଲି ପ୍ରମାଣିତ ହେଉଛି ରାହୁଲ ଗାନ୍ଧୀ ସମସ୍ତ ନେତାଙ୍କ ସହିତ ଇଣ୍ଡିଆ ମେଣ୍ଟର ନିଜେ ଫୋନ୍ରେ କଥାବାର୍ତ୍ତା ହେଇ ଏହି ବୈଠକ କରିଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ଚକ୍ରବ୍ୟୁହ ବର୍ତ୍ତମାନ ଯେଉଁ କରିଛନ୍ତି, ବିରୋଧୀ ଦଳମାନେ ଏକାଠି ହୋଇଛନ୍ତି, କେଉଁ କେଉଁ ପ୍ରସଙ୍ଗରେ ସବୁ ସରକାରକୁ ଘେରିବେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଟେନସନ୍ ଭାରତୀୟ ଜନତା ପାର୍ଟିକୁ ଯାଇପାରେ। ତେଣୁ ଏହି ଚକ୍ରବ୍ୟୁହରେ ଭାରତୀୟ ଜନତା ପାର୍ଟି କିପରି ଭାବରେ ସାମ୍ନା କରିବ? ତେଣୁ ମୁଖ୍ୟ ପ୍ରସଙ୍ଗ ହେଉଛି, ଆମେ ଚାରୋଟି ପାଞ୍ଚଟି ପ୍ରସଙ୍ଗ ପାଇଁ ଆମେ ଆପଣଙ୍କ ଆଗରେ ରଖୁଛୁ ଯେ ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିରୋଧୀ ଦଳମାନେ ସରକାରକୁ ଘେରିବେ। ପ୍ରଥମ ହେଲା ଯେ ପେହେଲଗାମ ଆତଙ୍କବାଦୀ ଆକ୍ରମଣ ଘଟିଲା ପରେ କ'ଣ କେନ୍ଦ୍ର ସରକାର ତରଫରୁ କି ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି, ତାର ଉତ୍ତର ସରକାର ଦିଅନ୍ତୁ। ଏବଂ ଦ୍ୱିତୀୟରେ ଯେ ପେହେଲଗାମ ଆତଙ୍କବାଦୀ ଘଟଣା ଘଟିଲା, ଯେଉଁ ଆତଙ୍କବାଦୀମାନେ ଏଇ ଘଟଣା ଘଟେଇଲେ, ସେ ଆତଙ୍କବାଦୀମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଖୋଜି ମିଳିନାହିଁ? ଇଏ ହେଲା ଗୋଟିଏ। ଏବଂ ଆଉ ଗୋଟେ କଥା ମଧ୍ୟ ଆଲୋଚନା ଏଠି ନିଶ୍ଚିତ ଭାବରେ ଆସିବ ଯେ ସିନ୍ଦୁର ଅପରେସନ୍ ସମୟରେ ଯୁଦ୍ଧ ବିରତି ଘୋଷଣା କିପରି ହେଲା? କାହିଁକି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ମୋ ପାଇଁ ଯୁଦ୍ଧବିରତି ଘୋଷଣା ହେଲା? କାହିଁକି ସିଏ ଘୋଷଣା କଲେ, ଯେ ଆମର ଦେଶର ପ୍ରଧାନମନ୍ତ୍ରୀ କାହିଁକି ଘୋଷଣା କଲେ ନାହିଁ? ଏକଥା ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ। ଏବଂ ଆଉ ଗୋଟେ କଥା ବର୍ତ୍ତମାନ ନିଶ୍ଚିତ ଭାବରେ ସେ କଥା ମଧ୍ୟ ଆସିବ, ଯେଉଁ କୁହାଯାଇଛି ଯେ ଚନ୍ଦ୍ରବାବୁ ନାଇଡୁ ଗୋଟିଏ ବଡ଼ ପ୍ରସଙ୍ଗ ଆଣିପାରନ୍ତି SIRକୁ ନେଇ, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଯେଉଁ ଭୋଟର ଯାଞ୍ଚ କରାଯାଉଛି, ଭୋଟର ଭେରିଫିକେସନ୍ କରାଯାଉଛି। ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ଶୁଣେଇ ଦେଇଛନ୍ତି ନିର୍ବାଚନ ଆୟୋଗକୁ ଯେ ଯେପରି ଭାବରେ ଭୋଟର ଲିଷ୍ଟରେ ଯେଉଁମାନଙ୍କର ନାଁ କଟିଯାଇଛି, ଅଯଥାରେ ତାଙ୍କ ନାଁ ନ କଟୁ, ଏକଥା ମଧ୍ୟ କହିଛନ୍ତି। ଏବଂ କହିଛନ୍ତି ଯେ କେବଳ ଭୋଟର ଲିଷ୍ଟକୁ ଅପଡ଼େଟ୍ କରନ୍ତୁ, କାହା ନାଁ କାଟନ୍ତୁ ନାହିଁ। ଏମିତି ବି ଦରକାର ପଡ଼ିଲେ ଗୋଟେ ଥାର୍ଡ଼ ପାର୍ଟି ଗୋଟେ ଅଡ଼ିଟ୍ କରିବା ପାଇଁ ସୁଯୋଗ ଦିଆଯାଉ, ଯାହାଦ୍ୱାରା ଲୋକମାନେ ବିଶ୍ୱାସଯୋଗ୍ୟ ହୋଇପାରିବେ। ଏବଂ ଆଉ ଗୋଟେ ପଟେ ଚନ୍ଦ୍ରବାବୁ ନାଇଡୁ ମଧ୍ୟ କହିଛନ୍ତି ଯେ କାହିଁକି 6 ମାସ ନିର୍ବାଚନ ପୂର୍ବରୁ ଏ SIR ପଦ୍ଧତି ଚାଲିଛି, ଏ ପ୍ରକ୍ରିୟା ଚାଲିଛି। ନିଶ୍ଚିତ ଭାବରେ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ନିର୍ବାଚନ ଆୟୋଗ ଉପରେ ବର୍ତ୍ତମାନ ଚାପ ପକାଇଛନ୍ତି। ଏହା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ଟେନସନ୍। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ କଂଗ୍ରେସ ମଧ୍ୟ ଗୋଟିଏ ଭିନ୍ନ ରୂପ ନେଉଛି, ଆସନ୍ତାକାଲି ସଂସଦ ଘେରାଉ କରିବ, ଯେଉଁ ଓଡ଼ିଶାରେ ଯେଉଁପରି ଭାବରେ ନାରୀ ନିର୍ଯାତନା ହେଉଛି ସେ କଥାକୁ ନେଇ ମଧ୍ୟ କଂଗ୍ରେସ ପ୍ରସଙ୍ଗ କରିପାରେ, ଏ କଥା ମଧ୍ୟ ଆଲୋଚନା ହେଉଛି। ଏବଂ ଏହିପରି ଭାବରେ ଯଦି ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟିକୁ ଟେନସନ୍ ଦେବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଘେରିବେ, ତାହେଲେ ଭାରତୀୟ ଜନତା ପାର୍ଟି ବା NDA କିପରି ଭାବରେ ତାଙ୍କୁ ସାମ୍ନା କରିବେ, ସିଏ ମଧ୍ୟ ରଣନୀତି ପ୍ରସ୍ତୁତ କରୁଥିବେ। ତ ନିଶ୍ଚିତ ଭାବରେ ଆସନ୍ତା ମନସୁନ୍ ସଂସଦ ଅଧିବେଶନରେ ଦେଖାଯିବ ଯେ କିପରି ଭାବରେ ବିରୋଧୀ ଦଳମାନେ ସରକାରକୁ ଘେରୁଛନ୍ତି ଏବଂ ସରକାର କିପରି ଭାବେ ବିରୋଧୀ ଦଳମାନଙ୍କୁ ଜବାବ ଦେଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।